ଜବାକୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତି ଦନ୍ତାରି ସର୍ବ ପାପାଗ୍ନୋ ପ୍ରଣୋତସ୍ମି ଦିବାକର। ଓಂ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ନାୟକ। ଓଡ଼ିଶା ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କ ଦିନ ମଙ୍ଗଳମୟ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଫେବୃଆରୀ 4 ତାରିଖ ଠାରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ ବା କେମିତି କଟିବ ଆପଣମାନଙ୍କ ଦିନ। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆଜିର ପଞ୍ଚାଙ୍ଗ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ, ସୌର ମାନରେ ମକର ସଂକ୍ରମଣେ 21 ଦିନ ଅର୍କବାସରେ ଅର୍ଥାତ୍ ରବିବାର। ତିଥି ରହୁଛି ନବମୀ ତିଥି, ଅନୁରାଧା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର ଅର୍ଥାତ୍ ବିଛା ଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ରାଶି ଗୁଡ଼ିକ ହେଲା ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ଏହି ଅଦ୍ୟ ରାଶି ଗୁଡ଼ିକର ଅଦ୍ୟ ଦିବସ ଚନ୍ଦ୍ରଶୁଦ୍ଧି ଅଟେ ଦର୍ଶକ। ଅନ୍ୟ ରାଶି ଗୁଡ଼ିକରେ ଘାତ ଚନ୍ଦ୍ର ଅଟେ ଦର୍ଶକ। ଶୁଭ ସମୟ ରହୁଛି ଆପଣଙ୍କର ପ୍ରାପ୍ତ ସମୟରୁ ଦିବା 7:14 ପର୍ଯ୍ୟନ୍ତ। ଶୁଭ ମାହେନ୍ଦ୍ର ବେଳା ହେଇଥିବା ହେତୁ ଆପଣ ପ୍ରତ୍ୟେକ ଶୁଭ ମାଙ୍ଗଳିକ କାର୍ଯ୍ୟ ଶୁଭ ଆରମ୍ଭ କରିପାରିବେ। ଏ ହେଉଛି ଅଦ୍ୟ ଦିବସର ପଞ୍ଚାଙ୍ଗ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଏବେ ଆସନ୍ତୁ ଜାଣିବା ମେଷାଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ କିପରି କଟିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ଅନୁଭବ ହେବ, ମାନସିକ ଅସ୍ଥିରତା ଦେଖାଦେବ, ନିଜର ଲୋକ ଆପଣଙ୍କ ସହ ମିତ୍ରତା ଆଚରଣ କରିବେ, ଭାଇ ବନ୍ଧୁ ପରିଜନଙ୍କ ସହ ଆପଣଙ୍କର ଯାହା ମତଭେଦ ହୋଇଥିଲା ସେ ପୂର୍ଣ୍ଣଚ୍ଛେଦ ଘଟିବ ଏବଂ ନୂତନ ସମ୍ପର୍କ ସ୍ଥାପନା ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣମାନଙ୍କର ମନ ଲାଗିବ ଏବଂ ତା ସହିତ ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ ସେମାନଙ୍କର ଶତ୍ରୁର ଯେଉଁ ସ୍ଥାନ ରହିଛି ବା ଶତ୍ରୁମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ଯଥେଷ୍ଟ ମାତ୍ରାରେ ରହିବ, କିନ୍ତୁ ସେମାନେ ଆପଣଙ୍କଠୁ ସଦା ସର୍ବଦା ପରାଜୟ ସ୍ୱୀକାର କରିବେ। ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ଆସନ୍ତା ସପ୍ତାହରେ ଯାହା ବୁଝାମଣା ଥିଲା ତାର ତ୍ରୁଟି ଘଟିବ ଏବଂ ସେ ପୂର୍ଣ୍ଣଚ୍ଛେଦ ହେବ। ଆପଣଙ୍କର ବୈବାହିକ ଜୀବନ ଯଥେଷ୍ଟ ଭଲ ବା ଶୁଭସ୍ପଦ ଅନୁସାରେ ଆଗକୁ ଯିବ। ପାରିବାରିକ ଜୀବନରେ ଆପଣଙ୍କର ଶାନ୍ତି ରହିବ। କର୍ମକ୍ଷେତ୍ରରେ ଆପଣ ତତ୍ପରତା ସହିତ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ଯେଉଁ ରହିଛି କାର୍ଯ୍ୟଶୈଳୀକୁ ଆପଣଙ୍କର ଯେଉଁ ରହିଛନ୍ତି ନେତା ଆପଣଙ୍କୁ ପସନ୍ଦ କରିବେ ଏବଂ ଜନମଙ୍ଗଳ କାର୍ଯ୍ୟରେ ଆପଣ ଏ ସପ୍ତାହରେ ସମୟ ବିନିଯୋଗ କରିବେ। ତା ସହିତ ଆପଣ ଚାକିରି ଯେଉଁ ଜାଗାରେ କରିଛନ୍ତି ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ପାଇଁ ସନ୍ତୁଷ୍ଟ ଦାୟକ ରହିବେ। ଆପଣଙ୍କୁ କିଛି ନୂତନ ଚାକିରି ମିଳିବାର ଆପଣଙ୍କୁ ସୂଚନା ମିଳିପାରେ। ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି ସେ କଠିନ ମାଧ୍ୟମରେ ରହିବ। ଆପଣଙ୍କର ଯେଉଁ ବ୍ୟୟ କ୍ଷେତ୍ର ରହିଛି ପାରିବାରିକ କିଛି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ରହିବ, ତା ଦ୍ୱାରା ଆପଣ ଅର୍ଥ ବିନିଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧନ ପ୍ରାପ୍ତି ଯୋଗ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣର ଭଲ ବା ଶୁଭ ଫଳ ପ୍ରାପ୍ତି ରହିଛି। ଶୁଭ ସଂଖ୍ୟା ରହୁଛି 5, ଶୁଭ ରଙ୍ଗ ରହୁଛି ଧଳା। ଆପଣ ପ୍ରାପ୍ତ ସମୟରେ ପିତାମାତାଙ୍କର ଚରଣ ସ୍ପର୍ଶ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।